ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ନନ୍ଦୁକୁ ଧରି ଖୋଜି ଖୋଜି ସମସ୍ତଙ୍କ ପାଖକୁ ତଳକୁ ଡାଇନିଂ ଟେବୁଲ୍ ପାଖକୁ ଆସିଛି ଆଉ ସମସ୍ତେ ମଧ୍ୟ ସେଠି ବସିଛନ୍ତି। ବୈଶାଖୀ ଦେବୀ ପଚାରିଛନ୍ତି କି କାହାକୁ ଖୋଜି ଆସିଛୁ ଏଠିକି? ଆଉ ସେଇ ଟାଇମ୍ରେ ବି ପଲ୍ଲବ ସେଠିକି ଆସିଯାଇଛନ୍ତି। ଗୌରୀ ପଲ୍ଲବକୁ କହିଛି କି ଆପଣଙ୍କୁ ମୋର ନନ୍ଦୁ ବିଷୟରେ କିଛି କହିବାର ଅଛି। ହେଲେ ବୈଶାଖୀ ଦେବୀ ମହାନ ହୁସିଆର, କାଳେ ପଲ୍ଲବକୁ ସେ ତାଙ୍କ ଆଡ଼କୁ କରିନେବ ବୋଲି ଭାବି ପଲ୍ଲବ ସାଥିରେ ଗୌରୀ କ'ଣ କଥା ହେବ, ତୁ ମୋ ସାଙ୍ଗରେ ହିଁ କଥା ହୁଅ କହିଛନ୍ତି ତାକୁ। ଆଉ ନନ୍ଦୁ କାଲି ଆସିଛି, ତୁ ତା ବିଷୟରେ କ'ଣ କହିବୁ? ଗୌରୀ ସାଙ୍ଗେ ସାଙ୍ଗେ କହିଛି, ନନ୍ଦୁକୁ କିଏ କହିଛି କି ମୁଁ ତାକୁ ବିଷ ଦେଇ ମାରିଦେବି, ଛାତରୁ ଠେଲି ମାରିଦେବି, କାହିଁକିନା ମୁଁ ତା'ର ସାବତ ମା। ଏଭଳି କହିବା ଜମା ବି ଉଚିତ ନୁହେଁ। ନନ୍ଦୁ କିଭଳି ଠିକ୍ ଭାବରେ ବଡ଼ ହେବ, ତାଙ୍କର ମାନସିକ ଓ ଶାରୀରିକ ବିକାଶ ଠିକ୍ ଭାବରେ ହେଇପାରିବ, ସେ ଦିଗକୁ ଦୃଷ୍ଟି ଦେବା ହେଉଛି ଆମର କାମ। ଆଉ ଏଭଳି ଖରାପ କଥା ତାଙ୍କର ଖରାପ ଆଡ଼କୁ ହିଁ ଗତି କରିବ ଆଉ ସେ ଆଗକୁ ଯାଇ ଏଭଳି ନେଗେଟିଭ୍ କଥା ଶିଖିବେ। ସେଥିପାଇଁ ଗୌରୀ ଏକ କଠୋର ନିଷ୍ପତ୍ତି ସମସ୍ତଙ୍କ ଆଗରେ ନେଲା କି ନନ୍ଦୁର ସମସ୍ତ ଦାୟିତ୍ୱ ସେ ନେବ ଆଉ ତାଙ୍କ ପାଖରେ ହିଁ ତାକୁ ସେ ରଖିବ। ଫ୍ରେଣ୍ଡସ୍, ବୈଶାଖୀ ଦେବୀଙ୍କ ଛଡ଼ା ଘରେ କେହି ବି କିଛି ନିଷ୍ପତ୍ତି ନିଅନ୍ତିନି। ତେବେ ବୈଶାଖୀ ଦେବୀ ରାଗିକି ତ ନିଆଁ, କାହିଁକି ନା ଗୌରୀ ନିଜେ ନିଜେ ସେ ନିଷ୍ପତ୍ତି ନେଇଛି, ସମସ୍ତେ ମଧ୍ୟ ସେଠି ଛାନିଆ ହେଇଯାଇଛନ୍ତି। ତେବେ ଆଗକୁ କ'ଣ ହେବ? ବୈଶାଖୀ ଦେବୀ କ'ଣ ଗୌରୀକୁ କିଛି ଦଣ୍ଡ ଦେବେ ନା ଏଇ ନିଷ୍ପତ୍ତି ସେ ମାନିବେନି? ତ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଏପିସୋଡ଼ଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।